ହାଏ ଫ୍ରେଣ୍ଡସ୍, ମୁଁ ବିନୁ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ମାଛ ବିକ୍ରି। ବଡ଼, ତମର କି ମାଛ ରଖିଲ?
କଣ ପାଣି ଆଖିଆ ରଖିଲା ବୋଲି।
ପାଣି ଆଖିଆ। ପାଣି ଆଖିଆ ମାଛ କିଲୋ କେତେ ଅଛି?
କିଏ ଜାଣେ, ସେ ଜାଣିଛି।
କେତେ ଅଛି ଭାଇ? 160।
ଆଁ?
ପାଣି ଆଖିଆ ମାଛ ଝୋଳଟା ତାର ଟେଷ୍ଟ ନୁହଁ। ଆଉ ଗୋଟେ ଥର ଅନା ଆମଠୁ ଆମେ ରଖିଥିଲୁ ନା ମମି?
ଆଉ ଖାଇବନି, ଆଣିବନି?
ଆଜି ହେଇଛି ବା କୋକଲି ମାଛ ଅଛି, ମାଛ ପଡ଼ିକି ସେ ଯୋଉ କ'ଣ ହେଇଛି ବା, ପତ୍ରକୋବି ତରକାରୀ ହେଇଛି କୋକଲି ମାଛ ପଡ଼ିକି। ହେଲେଣି ଦି ଜଣ ଯାକ। କି ମାଛ ରଖିଲେ ଭାଉଜ? ପାଣି ଆଖିଆ। କ'ଣ ଆଉଥରେ କହିବଟି? ଆଁ? କୋକଲି ଖାଉନାହାନ୍ତି ସେ, ପାଣି ଆଖିଆ ଖାଉଛନ୍ତି। ପାଣି ଆଖିଆ ମାଛ ରଖିଛନ୍ତି। ତମର ଆଜି କ'ଣ?
ଆମର ଆଜି ରୋହି।
ହେ?
ଫିଟେଇ ଦେ।
ଦିଅନି ବା ତାକୁ ଭାଉଜ।
ଇଏ ଜେଲି ରଖିଛି।
ନାଇଁ ଯେ ସେ
ଖାଉ ଟିକେ ମୁଁ ପ୍ଲାନ୍।
କହିବ ଫେରେ କୁଣ୍ଡେଇ ହେଲା।
ଏ ନାଇଁ, ଇଏ କିଛି ଟିକେ ଏଗୁଡ଼ାକ କଣ ତମେ ଭାବୁଛ ତେଲ ଜିନିଷ କିଛି ନାହିଁ ନା କଣ? ଖାଲି ମିଠା ଖାଇବେ ଯୁଆଡ଼େ ଯେମିତି ହବା କଥା ହବ। ତମେ କହିଲେ କଣ ଖାଲି ମିଠା ଖାଇଲେ କୁରିମି ହଉନି?
ଏ ତୁ ଦଉନୁ ତାକୁ, ସେ ଧରିଛି ବା।
ମୁଁ କଣ ମିଠା ଖାଉଛି? ମୋର କଣ ପୁଣି ଶରୀର ମାନଙ୍କରେ ସମୟ ଦିଏ କୁରିମି। ତମେ ଯୋଉ ଖାଦ୍ୟ ଦଉଛ କୁରିମି ଟୋଟାଲି ହୁଅନ୍ତାନି। ପିଲା ଲୋକ ତାଙ୍କର ଧୂଳି ବାଲି ଏଇନା ଖେଳୁଛନ୍ତି ନା ନାଇଁ? ତମେ କହିଲ ହଁ।
କଦିଅ କଦିଅ।
ମୁଁ ସେଇଥିପାଇଁ ବା ବିସ୍କେଟ୍ ମିସ୍କେଟ୍ କିଛି ଦେଲିନି। ମାଗୁଥିଲା, ମୁଁ କହିଲି ବାହାର ଜିନିଷ ଖାଉନି, ସେଥିପାଇଁ ଦେଲିନି। ସେ ନୁହଁ।
ସକାଳୁ ସକାଳୁ ପାଗ ପୁରା କୁହୁଡ଼ି କୁହୁଡ଼ି ପାଗ, କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି। ତୁ ଧନିଆ ଝିଅକୁ ବାଡ଼େଇଲୁ? ଏଁ ହଁ, କାହିଁକିଆ ଆଇଲା ଆଇଲା।
ଆରେ ଆମ୍ବ ଗଛରେ ଆମ୍ବ ଆଣିକି ଖାଉଛନ୍ତି।
କୁହୁଡ଼ି କୁହୁଡ଼ି ହେଲେ ଭାଉଜ ଆମ୍ବ ପଡ଼ିବନି?
ଆମ୍ବ ପଡ଼ିଯିବ ନା, ବର୍ଷା ହେଲେ ଆମ୍ବଟା ଟାଣ ରହିବ ତା ନାସି।
କ'ଣ ଏବେ ସମସ୍ତଙ୍କ ଘରେ ଥଣ୍ଡା, ଜର, କାଶ। ଦେଖେ, ସର୍ଟଟା ଲାଗୁ ଲାଗୁ, ସର୍ଟଟା ଲାଗୁ ଲାଗୁ ଧନିଆଟି ବଞ୍ଚିଗଲା। ତୁ ଦେଖେ, ତୁ ବାଡ଼େଇବାରୁ ସିଏ, ତୁ ଯୋଉ ତାକୁ ବାଡ଼ଉଛୁ, ସେ କ'ଣ ଶିଖିଲା କହିଲୁ? ସେ ଓଲଟିକି ତତେ ବାଡ଼ଉଛି। ତୁ ଯେତେ ଗେଲେଇକି କଥା କହିବୁ, ସିଏ ତତେ ସେମିତି ଗେଲେଇକି ଭାଇ ଇଏ, ଆଉ ତୁ ବାଡ଼େଇଲେ ସେ ତତେ ବାଡ଼େଇବ। ଦେଖିଲୁ, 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 ତୁ ତାକୁ ଗେଲେଇକି ଡାକିଲୁ, ସେ ଗଲା କି ନାହିଁ? ହୁଁ, ଛୁଆଙ୍କୁ ଯେମିତି କହିବୁ ସେ ସେମିତି ଶିଖିବେ। ତୁ ଯେତେ ଗେଲେଇବୁ ସେ ତୋ ପାଖକୁ ଯିବ, ଆଉ ତୁ ତାକୁ ବାଡ଼େଇଲେ ସେ ତତେ ଜାବଡ଼ା ପକେଇ ଦଉଛି କି ନାହିଁ? ଧନିଆରେ ଧନିଆ ଗାଲରୁ ଇଞ୍ଚେ ଇଞ୍ଚେରେ ବଞ୍ଚିଗଲା ଏଇନା ବାଜି। ଏ ଭାଇ, ଦେଖନ୍ତୁ ଆମ ବାରିକି କେତେ ସୁନ୍ଦର ବଗଟେ ଉଡ଼ିକି ଆସିଛି ନା ମା? ବଗ। ମୋ ଝିଅ ଦେଖିକି କହିଲା, ମାମା ବଗ। ଦେଖନ୍ତୁ କେତେ ସୁନ୍ଦର ବଗଟେ। ଏ ବଗ ମା, ବଗ କ'ଣ ଖାଇବ କିଲୋ? ନାଇଁ ନାଇଁ, ତମେ ଖାଲି ଗୋଡ଼ରେ ଯାଅନି, ତା ପାଖକୁ ଯିବାର। ସେ ବା ଉଡ଼ିକି ପଳେଇବ ତା ପାଖକୁ ଗଲେ। ଦେଖ, ଏ କେମିତି ଚାଲି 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 ଯାଉଛି, ଆମେ ତା ପଛରେ ଚାଲିଛେ। ଉଡ଼ିଗଲା, ଏ ଉଡ଼ିଗଲା, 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 ଉଡ଼ିଗଲା। ଦେଖିଲେ, ଆଙ୍କର ସକାଳୁ ସକାଳୁ ଚପଲ ମରା ଖେଳ ଷ୍ଟାର୍ଟ ହେଇଗଲା ନା। ଘରେ ସର୍ଫ ନଥିଲା, ଯାଇଥିଲି ସର୍ଫ ପାଇଁ। ନେ ଧ, କ୍ୟାଚ୍ ଧଇଲୁ ମମି, ଧରିପାରିବୁ? ଆରେ ମୁଁ ମୋବାଇଲ କଣ ନେଇକି ମୋବାଇଲ ବେଳକୁ ଉଡ଼ିଗଲା। ଆଇଲା ଲୋ ସୁନ୍ଦରୀ ମୋର ଗୌରା। ଇଏ କୋଉ ଖେଳ? କ'ଣ ପଟ?
ଏ ଦେଖନ୍ତୁ କି ପଟ ଖେଳୁଛନ୍ତି, ଡିଆସିଲି ଖୋଳ ଥୋଇକି ଚପଲ ମାରିକି ଉଡଉଛନ୍ତି ଖାଲି।
ଯିଏ ଯାହାର ବିଟି ବାହାରେ ପଇଲା, ସେ ସବୁ ଯାକ ତାର।
ପଟ କଣ ଆଉ ଡିଆସିଲି ଖୋଳ ଉପରେ କାଇଁ ବାଲି ଥୋଇ ଦେଇଛ?
ପୋତା ପଟ।
ଆଁ?
ପୋତା ପଟ, ପୋତା ପଟ।
ପୋତା ପଟ ବୋପାଲ, ଧନିଆରେ ତ ବାଜୁନି। ମୋ ସୁନ୍ଦରୀ ଆଇଲାଣି।
ଓ ମୋର।
ନେଇଗଲୁ ତୁ ଉଡେଇକି?
ସବୁ ଯାକ ମୋ ଧନିଆ ଆଉ ନେଇକି ଆ।
ଧନିଆ ହାରିଗଲା ରେ।
ଆଉ କେଇଟା ଲଗେଇ।
ଏ ନଙ୍ଗୁଲୁ ଆଇଲା, ଇସୁ ନଙ୍ଗୁଲୁ।
ତୁ ବିଟି ସଜାଡ।
ଆଉ ଥରେ ଉଡେଇଲୁ ଦେଖିଆ। ଏଇଟା ଥୁଆ ହେଲା, ପଟ ରଖା ହେଇଛି, ଦେଖିଆ ଧନିଆ ମାରିକି ଉଡେଇ ପାରୁଛି କି ନାହିଁ। ପକା। ଚପଲ ପଡ଼ିଲା। ଏ ସବୁ ଆମ ଚପଲ ଘରୁ ଆଣିନଟି?
ଆମ ଚପଲ।
ହଁ, ନିଜେ ଗୋଟେ ଗୋଟେ ଚପଲ ପିନ୍ଧୁଛନ୍ତି। ତୁ ଗୌରା, ତୁ ତ ଉଡେଇ ଦଉଛୁ ଧନିଆକୁ ଦଉନୁ। ଦେଖିଆ ଗୌରା ଚପଲ ମାରିକି ଉଡେଇ ପାରୁଛି କି ନାହିଁ। ଗୋଟେ ଗଲା, ଗୋଟେ ଗଲା ବେ ତାର।
ବାହାରେ ଧନିଆ ଓ।
ଏ ହେ ହେ, ଏ ହେ ହେ, ଗଲା ଲେ ଗଲା, ଧନ ହାରିଲା।
ଗୋଟେ ପଟ ଗଲା, କା ପଟ ଇଏ?
ଧନିଆ ହାରିଗଲା।
ହଁ, ମୁଁ ଆଗ ଦେବି। ମୋ ଚାରିଟା ପଟ ବାକି କରିଛୁ।
ତିନିଟା ବା।
ହଁ, ସେଇ ତିନିଟା ଆଉ ରଖିବିନି ବନ୍ଧୁ।
ଚପଲ ଛିଡ଼ିଯିବ, ଅଳ୍ପ ଦିନରେ ଚପଲ ଛିଡ଼ିଯିବ ତାଙ୍କର। ଧନିଆ ଗଲା, ଆଉ ଧନ ମାରିବ ଏଇନା। ଇ ଆଉ ତୁ ପାଖରୁ ପୁରା ମାରୁନୁ, ଏତେ ପାଖରୁ ମାରିକି ତୋର ବାଜୁନି ଆଉ ଯା ମ। ଏବେ ଆମେ ଖାଉଛୁ ଭାତ, ଡାଲି, ପତ୍ରକୋବି ଏଇଟା ତରକାରୀ ହେଇଛି, ୟା ଦେହରେ ମାଛ ପଡ଼ିଛି, ଆଉ ଏଠି ମାଛ ଭଜା ଆଉ ପିଆଜ। ଆଉ ଏଥିରେ ମମି ମାଛ ପକେଇକି ମସଲା ଦେଇକି ଏଇଟା ତରକାରୀ କରିଛି, ପତ୍ରକୋବି ତରକାରୀଟା। ମାଲୋ, ଏଠି ମମିର ମୋର ଖାଉଛୁ, ଆଉ ଏଠି ବଡ଼ ବୋଉ ଖାଉଛନ୍ତି। ଭାତ, ଡାଲି, ତରକାରୀ। ଆଉ ଆଜି ଶୁକ୍ରବାର, ବାପା ନାହାନ୍ତି, ଯାଇଛନ୍ତି ମେଡ଼ିକାଲ ଯାଇଛନ୍ତି, ମୋ ଭାଇ ନେଇକି ଯାଇଛି। ଖାଇବା ପିଇବା ସରିଲାଣି, ଝିଅକୁ ବି ଖୁଆଇକି ଶୁଆଇ ଦେଇଛି। ଆଉ ମୋ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ପ୍ରବଳ ଥଣ୍ଡା, ଆଉ ଖାସ ବି ଟିକେ ଟିକେ ହେଉଛି। ଝିଅର ବି ଦେହ ଭଲ ହେଇଯାଇଥିଲା, ତାର ବି ଥଣ୍ଡା କାଶ। ଆଉ ଘରେ ବି ମମିର, ବଡ଼ ବୋଉର ସମସ୍ତଙ୍କର ଥଣ୍ଡା କାଶ, ଭାଉଜ ଘରେ ବି ସେମିତି ଥଣ୍ଡା କାଶ, ଗାଁରେ ଅଧେ ଲୋକଙ୍କର ଥଣ୍ଡା କାଶ। ମେଡ଼ିସିନ ହେରିକା ଖାଉଛୁ, ଆଜି ଟିକେ ଭଲ ଲାଗୁଛି, ଭଲ ଲାଗୁନଥିଲା, ଭଲ ଲାଗିଲାଣି। ଝିଅ ତ ଶୋଇ ପଡ଼ିଲାଣି। ଦିନ ସାରା ଖାସ ହେଉନି ଝିଅର, ଯେମିତି ଶୋଉଛି ଠିକ୍ ରାତିରେ ଖାସ ଷ୍ଟାର୍ଟ ହେଇଯାଉଛି। ଶୋଉନି, କାନ୍ଦୁଛି, କହୁଛି ଖାସ ହେଉଛି, ବାନ୍ତି ହେଇଯିବ, ଶୋଉଛି। ଆଉ ଆମ୍ବ ଗଛରେ ଟିକେ ଟିକେ ବଡ଼ ବଡ଼ ହେଇଗଲାଣି, ଝଡ଼ୁଛି। ଏଇ ବିଲେଇ। ଆଉ ଏବେ ତ ଆଉ କିଛି କାମ ନାହିଁ, ଯାଉଛି ଟିକେ ଗଡ଼ି ପଡ଼ିବି। ତାପରେ ଥଣ୍ଡା ହେଇଛି, ଶୋଇବାକୁ ଜମା ଭଲ ଲାଗୁନି। ଶୋଇଲା ବେଳକୁ ନାକ ଫାକ ପୁରା ଜାମ୍ ହେଇଯାଉଛି, ଉଠିଲା ବେଳକୁ ସତିକି ଦେହ ଖରାପ ପୁରା ସେମିତି ଲାଗୁଛି। ନ ଶୋଇଲେ କିଛି ଲାଗୁନି, ଶୋଇକି ଉଠିଲେ ଆଉ ଉଠି ହେଉନି। ଶୋଇଲା ବେଳକୁ ଖାଲି ଟିକେ ଯାଇ ଗଡ଼ ପଡ଼ ହେବି, ଝିଅ ନହେଲେ ଉଠିଯିବ। ଆଉ ଶୋଇବିନି, ଶୋଇଲେ ଉଠି ପାରିବିନି ଆଉ, ଦେହ ହାତ ପୁରା ଦରଜ ହେଇଯାଉଛି।
ଦହିବରା।
କେମିତି ଗଲା, ଏତେ ବାଟକୁ ପଳେଇଲା ରେ?
କ'ଣ? ନେଇକି ଆସିଲି।
8, 9, 10, 11, 12।
କ'ଣ କରିବୁ ବୋପା? ମୁଁ ଭାବିଲି ପଇସା ଗଣୁଛି, ମୁଁ ତା ହାତକୁ ଆଉ ଅନେଇନି।
ଏ।
ଆଁ?
ବଢିଆ ପଟ।
ଆଉ ମୁଁ ବା ଭାବିଲି ପଇସା, ମୁଁ ଆଉ ତା ହାତକୁ ଏତେ ଅନେଇନି। ତାପରେ ଯେତେବେଳେ ଦେଖିଲା ବେଳକୁ ସେ ଡିଆସିଲି ଖୋଳ ଗଣୁଛି। ସିଏ ତ ପଇସା ଏଇନା ତାଙ୍କର ଆଉ।
ଧନିଆ ଆଜି ଏତିକି ଆଣିଛି।
କେଇଯା ଡିଆସିଲି କିଏ ବୋଧେ ଅଳିଆ ଫଳିଆ କଥା ପକେଇ।
ବ୍ୟାଗରେ ବ୍ୟାଗ।
ଧନିଆ କୋଉଠୁ କିରେ ପଟ ଆଣିଛି? ଆଁ?
ଖେଳିକି।
ଜିତିକି ଆଉ।
ଖେଳିବ ଯାହା ହାରିବ ଗୋଟେ।
ଆରେ, ଏତିକି ବା ଆଣିଛି ସିଏ।
ସେ ଗୋଟେ ଗୋଟେ।
ଆଁ? ହଁ, ଚାଲେ, ଖାଅ ଖାଅ, ସେଉ ଖା, ଟିକେ ଟିକେ ଖାଇବୁ। ଆଁ, ତଣ୍ଟିରେ ଲାଗିବ।
ଆଗାଟା ଖାଇଦେଲୁ।
ଖାଉନୁ ତୁ?
ଏଇଟା ନୁହଁ, ମିଠାଟା।
ମିଠା ଖା, ରାଗ ଖାନା। ହଁ, ଏ ମା, ସେ ଖାଇବନି। ହଁ, ଦେ ନା, ଖାଇବନି ସେ, ଥାଉ।
ସେଉ ଖା, ସେଉ।
ଏବେ ଯାଉଛି ଅଣ୍ଡାଟା ସିଝେଇ ଦେବି। ବାପା ଖାଇବେ ଆଉ ଝିଅ ଖାଇବ। ଏଠି ଝିଅର ପାଣି ଗରମ କରିଥିଲି, ଫୁଟିଗଲା। ଅଣ୍ଡାଟା ସିଝେଇ ଦେବି। ଏଟା ପାଣିଟା କାଢ଼ିଦିଏ ଆଗ। ଅଣ୍ଡାରେ ଟିକେ ଲୁଣ ପକେଇଦେବା। ଅଣ୍ଡାଟା ବୁଡ଼ିଲା ଭଳିଆ ଆଉ ପାଣି ଦେଇଦେଇଛି, ତାପରେ ବସେଇଦେଲି। ଅଣ୍ଡା ବସିଛି। ଏଠି ଝିଅର ଛତୁଆ ପାଇଁ ଏଇ ବୁଟଟାରେ ଏଟାକୁ ଅନ୍ କରିଦେଇଛୁ କିରେ? ମୋ କଥା କହୁଛି। ଆଉ ଏଟା ବନ୍ଦ ହେଲା। ହଁ, ଏଇଟା ଛତୁଆ ହବ ବୋଲି ବୁଟରେ ଚୋପା ଲାଗିଛି, ସେ ଚୋପା ଗୁଡ଼ାକ ଟିକେ ଛଡ଼ା ହେଇଯାଉଛି। ବଡ଼ ଛଡ଼େଇ ଦେଉଛନ୍ତି। ଇଏ ବି ମୋ ଝିଅ ବି କାମରେ ଲାଗିଯାଇଛି ଗୋଟେ ପ୍ରକାର। ହଁ, ବାପା ଆସିଲେଣି। ବାପା ଆଇଲେଣି। ଆଜି କ'ଣ ଏତେ ଶୀଘ୍ର ପଳେଇ ଆସିଲେ? ପଳେଇଲା, ପଳେଇଲା ଚୋଲ ମୋର। ଏ ଦେଖ, ଏ ଏ ପଡ଼ିଯିବ, ପଡ଼ିଯିବ। ଖେଳୁଛି ଅଂଶୁମାନ ସାଙ୍ଗେ। ଭାଇ ପ୍ୟାଣ୍ଟ ଭିଡ଼ି ଦେଇକି ଧରୁଛୁ, ସାର୍ଟ ଭାଇର ଗଞ୍ଜିର ଭିଡ଼ି ଦଉଛୁ ମାମୁର। ଏ ଚିକି ମାମୁଁ। ଆରେ ହେ ପୁଅ ପକେଟରୁ ବାହାର କରୁଛି ନା। ଦେଖ ମ, ସେ ବୁଟ ପାଟିରେ ପକଉଛି, ସେ କୋଉ ପଶିବ କହିଲୁ? ପଶିଲା ଓ ପାଲ।
ଚାରିଥର ଖଣ୍ଡିଆ ପଡ଼ିଲା।
ଭାଉଜ ଇଏ ନବ। ଅଶୋକ ଆଜି ଆସିବେ ନା ଆସିବେନି?
କେଜାଣି କଣ ହଉଛି, କାଲି ତ ଆସିଲେନି।
କାଲି ଆସିନାହାନ୍ତି?
ଭାତ, ଡାଲମା, ତରକାରୀ ସବୁ। ଭାତ ସିନା ପାଣି ପୁରେଇଦେଲି, ଆଉ ତରକାରୀ, ଡାଲମା ସବୁ ଫୋପଡ଼ା ହେଲା।
ମାନେ କ'ଣ ଆଇଲେନି ବୋଲି ଖାଇବାକୁ ନା କ'ଣ?
ହଁ ବା, ଆଇଲେନି, ଥୁଆ ହେଇଛି, ଫୋପଡ଼ା ହେଲା।
ଏଇ ବଡ଼ ବୋଉ ଅଛି ମଝି। ଆରେ ବଡ଼ ବୋଉ, ଖସିଯିବନି ଟି?
ମଶା, ମୋ ପୁଅ ଆଇଲା, ସବୁ ଫୋପା ହେଲା।
କ'ଣ ଦହିବରା କୋଉଠିଆ?
ହାତରୁ ଗଳି ପଇଲା ଆଉ।
ଆଉ ଫେରେ ଆଇଲା ନା ଆଉ ଆଇଲାନି?
ନା, ଫାଷ୍ଟ ଥର ଆଣିଥିଲା, ମୁଁ ରଖିଲି, ଆଉ ଥରେ ଯାଇଥିଲା।
ଗଳି ପଇଲା ସେଗୁଡ଼ା। ପଳିଗଲା ହାତରୁ, ଆଉ ସେ କଣ ଜାଣୁଛି?
ସାଢ଼େ ଅନଉନା।
କୁଆଡ଼େ ଅନେଇବି? ରହିଥା, ଅନଉଛି। ହଁ, ଦେଖୁଛି, ରୁହ। ର ର ର, ମାମା ଦବ। କେଶର କାଢ଼ି ଦେଇଛି। ଝିଅ କେଶର ଖାଇବନି କି ବାପା ବି କେଶର ଖାଇବେନି। ର, ଦଉଛି। କେଶର ଅଲଗା, ଏଇଟା ଝିଅ ଖାଇବ, ଏଇଟା ବାପା। ନେ, ଆ କରୁନୁ, ଓପନ୍ your mouth. ଚୋବେଇବୁ ଭଲରେ। ଆ ଚୋବେଇଲୁ? ନିଅ। ଚାଲ, ସାଢ଼େ ଚାଲ, ଖାଇବୁ। ଉଠ, ରୋଷେଇ ଘରୁ ଚାଲ, ଚାଲେ। ଇଏ ଆଇ ନାତୁଣୀ ବୁଟ ଛଡ଼ଉଥିଲେ। ବାପା ଯେମିତି ହସ୍ପିଟାଲରୁ ଆସିଲେ, ଆମେ ବୁଟ ଛଡ଼ା ବନ୍ଦ କରିଦେଇଥିଲୁ, ଛଡ଼ଉନଥିଲୁ। ଏଇନା ବାପା ଅଣ୍ଡା ସିଝା ଖାଇଲେ, ଖାଇକି ଟିକେ ଶୋଇ ପଡ଼ିଛନ୍ତି। ଆଙ୍କର ଚାଲିଲା ଫେରେ ଛଡ଼ିଆ ଷ୍ଟାର୍ଟ। ମା, I କେମିତି ଛଡ଼ଉଛି ବୁଟ ଦେଖେଇଲୁ, ତୁ ଦେଖେଇଲୁ। I କେମିତି କରୁଛି ହାତରେ କଲ ତମେ ସେମିତି। ଇଏ ଅଣ୍ଡା ଖାଇକି ବଇଛି। ଇ ଗଲେ ସେ ଦେଖନ୍ତୁ, ସେ ତା ଆଈ ଯେମିତି କରିବ ସେ ସେମିତି କରିବ। ଏ ଏ, ପଡ଼ିଲେ ମାଡ଼ ଖାଇବୁ। ସୁନ୍ଦରୀ ମା, ପଡ଼ିଲେ ଦେଖ।
ହାତରେ ଏମିତି କରନା।
ଏବେ ଯାଉଛି ସିମେଇ ବନେଇବି। ଏଇଠି ରହିଲା ସିମେଇ, ଆଉ ଆଜି ପରଟା ସିମେଇ ହେବ, ଖାଇବୁ। ମମି କହିଲା ଭାତ ଖାଇବ, ଅଣ୍ଡା ଭାଜିକି ପଖାଳ। ଆମେ ବଡ଼ ବୋଉ, ବାବୁ, ମୁଁ, ବାପା ଖାଇଦେବୁ। ମୁଁ ଆଉ ରାତିରେ ଭାତ ଖାଉନି, ଭାତ ଖାଇବା ବନ୍ଦ କରିଦେଲି, ଆଉ ଭାତ ଖାଉନି। ଏବେ ପକେଇଦେଲି ତେଲ। ତେଲ ଟିକେ ଗରମ ହେଇଗଲା ପରେ ଏଇଟା ସିମେଇ ପକେଇଦେଲି। ସିମେଇ ପକେଇକି ଏବେ ଓହୋ ଭାଜିବି। ଗରମ ହେଇନି, ପକେଇଦେଲି। ଗରମ ହେଲେ ପକେଇବେ। ପକେଇଦେଲି। ତାକୁ ଭାଜିବା ପାଇଁ ଟିକେ ଛାଡ଼ିଦେବା। ସିମେଇ ଭାଜି ହେଇ ଆସିଲାଣି ଟିକେ, ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ତାପରେ ଏଇଠି ରଖିଛି ପାଣି। ପାଣି ଦେଇଦେବି, ଆଉ ପାଣି ଦିଆହେବ। ପାଣିଟା ଦେଖିଦେଉଛି, ଆଉ ଟିକେ ପାଣି, କାରଣ ସେଇଟା ଟିକେ ସିମେଇଟା ହେଇଗଲା ପରେ ବସିଯାଏ। ହେଲା, ତାପରେ ପକାଇଦେବି ଲୁଣ, ସ୍ୱାଦ ଅନୁସାରେ ପକାଇଦେବି ଟିକେ। ସ୍ୱାଦ ଅନୁସାରେ ଲୁଣ। ଏଇଠି ରଖିଛି ଗୋଲମରିଚ ଦୁଇଟା। ଗୋଲମରିଚ ପକାଇଦେଲି। ତାପରେ ମିଲ୍କ ପାଉଡ଼ର ପକାଇଦେବି। ଆପଣ ଚାହିଁଲେ କ୍ଷୀରରେ ବି କରିପାରିବେ। ଆଉ ସମସ୍ତଙ୍କର ବନେଇବା ପ୍ରୋସେସ୍ ହେଉଛି ନିଆରା, ଅଲଗା। ସମସ୍ତ ଅଲଗା ଅଲଗା ଟାଇପ୍ର ବନାନ୍ତି। ଆଉ ମୁଁ ତ ଏମିତି ବନାଏ। ଆଜ୍ଞା, କୋଉଠି ଲୋ ମାମା? ରୋଷେଇ କରୁଛି ମା। ନା ନା। ନାଇଁ, ତମେ ଯାଅ ଆଈ ପାଖକୁ। ତାପରେ ଚିନି ଆଡ଼୍ କରିବି। ଦେଖନ୍ତୁ, ଆସିଗଲା ହଇରାଣ କରିବା ପାଇଁ, କାମ ମଝିରେ ଡିଷ୍ଟର୍ବ କରିବା ପାଇଁ ଆସିଗଲେ। ଚିନି ତ ଏତିକି କମ୍ ଅଛି, ଦେଖିବା କେତେ କଣ। ମମି, ୟାକୁ ନେ। ସରି, ଓହୋ, ଉତରିଗଲା। ଚିନି ଯେତିକି ଥିଲା ସବୁ ପକେଇଦେଲି, ହବ କି ନାହିଁ କେଜାଣି। ମମି, ଚିନି ଆଣିବାକୁ ଭୁଲିଗଲି, ଖାଲି ଅମୁଲ ଆଣିଛି। ଦେଖେ ମିଠା ହେଉଛି କି ନାହିଁ, ନହେଲେ ଆଣିବି ଯାଇକି। ଯାହା ଥିଲା ଡବାରେ ସବୁ ଝାଡ଼ି ଝୁଡ଼ି ପକେଇ ଦେଇଛି। ଯାଉଛି ଦୋକାନରୁ ଆଉ ଚିନି ଆଣିବି। ହେଇଗଲାଣି। ଚିନି ନଥିଲା, ଚିନି ଯାଇକି ନେଇକି ଆସିଲି। ଆଉ ଟିକେ ଚିନି ପକେଇ ଦେଉଛି। ମିଠା ହେଇଛି, ଆଉ ଟିକେ ମିଠା ହେବ। ଟିକେ ହେଇଗଲାଣି। ମୁଁ ତାକୁ ସ୍ଲୋ ଫ୍ଲେମ୍ରେ କରିକି ପଳେଇଥିଲି, ଲୋ ଫ୍ଲେମ୍ରେ, ଲୋରେ କରିକି ପଳେଇଥିଲି। ହେଇଗଲାଣି, ଆଉ ଟିକେ ଫୁଟିଗଲେ ବାହାର କରିଦେବି। ଆଉ ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେଉଛି, ଯାଉଛି ଅଟା ଚକଟିବି। ହେଇଗଲା ଏଇଟା, ଦେଖନ୍ତୁ, ବନ୍ଦ କରିଦେଲି। ଏ ପାଣିଟା ଆହୁରି ରହିଲେ ମରିଯିବ। ହେଇଗଲା। ଲୁଣ ପକେଇ ଦେଇଛି, ଅଟା ଚକଟିବି।
ବନେଇ ଦେଉଛି। ଏଠି ଦୁଇଟା ସେକେଇକି ରଖିଦେଇଛି, ଆଉ ଏଇଟା ସେକୁଛି। ବେଶୀ ପଡ଼ିଗଲା ତେଲ। ହେଇଗଲା ଏଇଟା। ପରଟା ଏଠି କରିଦେଲି, ଆଉ ଏଇଟା ହେଉଛି ଝିଅର ରୁଟି, ସେ ଖାଇବନି ପରଟା। ଆଉ ତାକୁ ଘୋଡ଼େଇକି ରଖିଦେଉଛି। ଏବେ ମୁଁ ଦେଖାଉଛି ଝିଅ ଘରକୁ କ'ଣ କରିଛି। ଯାଉଛି।
ଏଇନା ଭାଜିବୁ ଟି?
ହଁ ନା, ଭାଜିବି ଆଉ ଟାଇମ୍ ହେଲେ। ଆଉ ଦେଖନ୍ତୁ।
ନା କାଲି ଭାଜିବୁ?
କାଲି କରିବି। ଏଇଛି ଦେଖନ୍ତୁ, ଏ ପିଲା ଆମ ଘର କ'ଣ କରିଛି, ଇସୁ କ'ଣ ସବୁ କରିଛି ଏଗୁଡ଼ା ହେଇଛି। ଇସୁ ଯେଉଁ ଏ ରୁମ୍ର ଅବସ୍ଥା କରିଛି, ଆସିଗଲା ଫେରେ। ଯାଉଛି ଏ ରୁମ୍ ଆଗ ସଜାଡ଼ି ସାରେ, ତାପରେ ମାନେ ଘରେ ଇଏ ରୁମ୍ ଏମିତି କରିଛି, ମାନେ ବସି ବି ହେବନି ଗୋଟେ ଜାଗାରେ। ସେ ପିଲା ଯାଇ ଏ ରୁମ୍ଟା ଆଗ କ୍ଲିନ୍ କରେ।
ତିନି ଆଇଲା ଆଇଲା।
ଆଇଲା।
ଆସ୍ତେ ଆସ୍ତେ ଆସ୍ତେ।
ଖେଳ ଚାଲିଛି।
ଏକ, ଦୁଇ, ତିନି।
ୱାନ୍,
ଆସ୍ତେ ଆସ୍ତେ, ଜଲ୍ଦି ଜଲ୍ଦି। ଏକ, ଦୁଇ, ତିନି। ହାତ କରେ, ହାତ କରେ।
ହାତ ଦେଖା। ଆଲେ।
ହାତ କରେ। ଏ
କ୍ୟାଚ୍ ବେବି।
ଧର, ହାତ ଧର, ହାତ କରେ, ହାତ କରେ।
ଏଇ ରେ, ବବୁକୁ ଧଇଲା।
ଧର ଧର।
Catch catch.
ଧର, ହାତ କରେ।
କୋଉଠି ବାଜିଲା?
ନାଇଁ, ଏଇଠି ବାଜିଲା।
କିଛି ହେଇନି ବା। ଏ କିସୁକୁ ବାଡେଇଲୁ?
ବାଡ଼ାନା, ବାଡ଼ାନା, ନା ଧର।
ସେ ମାରିନି ତତେ ମା।
ଆଇର ବାଜିଗଲା।
ନାଇଁ, ତତେ ମାରିନି।
ତୁ ଧରୁନୁ, ଧର।
ଝିଅ ଏବେ ଖାଇବ ପାଣି, ଆଉ ସିମେଇ ଆଣିଦେଇଛି, ସେ ଖାଇବ। ସିମେଇ ଦେହରେ ରୁଟି ଟିକେ ପକେଇ ଦେଇଛି, ରୁଟି ଟିକେ ପକେଇକି ତା ଦେହରେ ଚକଟି ଦେଇଛି, ଖାଇବ। ଆଉ ଖାଇବୁ ଟି? ସେ ଧଇଲାଣି। ର, ତୁ ବସୁନୁ, ମୁଁ ଖାନି। ଦେଖ ମା, ସବୁ ପକଉଛୁ। Good girl. ହେଁ, ଖା। ଇଏ ରହିଲା ଅଣ୍ଡା ଆମଲେଟ୍ କରିଥିଲା ମମି, ପଖାଳ ଭାତ ଖାଇବ। ମୋର ରହିଲା ପରଟା, ସିମେଇ ମୁଁ ଖାଇଦେବି।
ଟାଇମ୍ 9:30 ଉପରେ ହେଇଗଲାଣି, ଝିଅ ବି ଖାଇସାରିଲାଣି। ମୁଁ ଏଇଠି ରୋଷେଇ ଘରେ ଖାଇଦେଉଛି, ଖାଇକି ପଳେଇବି ଆଉ। ହି ହି, ଏ ଆସିଗଲା, ମାମୁଁକୁ ବି ହଇରାଣ କରିବ ଏଇନା। ମାଲୋ ମାଲୋ, ଏଇ ମାମୁଁ ଯେତେବେଳେ ବାଡ଼େଇବ, ଏ କାଇଁ କୋଉ ଖୁସିରେ ତାଳି ମାରୁଛୁ ଆ ଇସୁଲୁ? ମାଲୋ ନଣ୍ଡୁ, କ'ଣ ହଉଛି? ଏଇ ଶୋଇବୁନି? ତତେ ନିଦ ଲାଗୁନି ବାବା? ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।